ବସନ୍ତ ପଞ୍ଚମୀରେ ତଥା ସରସ୍ୱତୀ ପୂଜାରେ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀଫଳ ଓ ବେତ ଧାରଣ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟା ଆରମ୍ଭ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଫଳ ଓ ବେତ ଧାରଣ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ବସନ୍ତ ବସ୍ତ୍ର ପରିଧାନ କରିଛନ୍ତି। ଏହି ରୂପ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସାଙ୍ଗରେ ଧୂପ, ଦୀପ, ଫୁଲ, ଫଳ, ନଡ଼ିଆ, କଦଳୀ ପ୍ରଭୃତି ପୂଜା ସାମଗ୍ରୀ ଧରି ଶ୍ରଦ୍ଧାଳୁମାନେ ଆସିଛନ୍ତି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଯିବେ ଗୃହକୁ ମେଲାଣି କର ଗୁରୁଙ୍କୁ, ପ୍ରତିମତାକୁ ମେଲାଣି କର ଗୁରୁଙ୍କୁ। ଗୁରୁଙ୍କର କେତେ କଷ୍ଟ ସେ ବି ସେ କଷ୍ଟ ବିଚାରି ମନେ ଦିଅ ତାହାଙ୍କୁ ମେଲାଣି କର ଗୁରୁଙ୍କୁ। ମାଘ ମାସ ଶୁକ୍ଳପକ୍ଷ ବସନ୍ତ ପଞ୍ଚମୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଫଳ ଲାଗି ଶ୍ରୀଫଳ ଧରିଲେ। ଯେହେତୁ ପୂର୍ବରେ ବସୁଦେବ ଘରେ ଦେବକୀ ନନ୍ଦନ ବାସୁଦେବ ଘରେ, ବାସୁଦେବଙ୍କ ଘରେ ବସୁଦେବ ଜନ୍ମଗ୍ରହଣ କରିଥିଲେ, ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ବିଦ୍ୟାରମ୍ଭ ନିମନ୍ତେ ଦେବକୀ ବସୁଦେବ ଦିନ ଗଣାଇଲେ। ଦିନ ଗଣାଇ ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜଗନ୍ନାଥଙ୍କର ଶ୍ରୀଫଳ, ପ୍ରଭୁ ଶ୍ରୀକୃଷ୍ଣ ତଥା ଜଗନ୍ନାଥଙ୍କର ଶ୍ରୀଫଳ ଧାରଣ, ଶ୍ରୀଫଳ ଧରିଲେ। ଜଗନ୍ନାଥ ବଳଦେବ ଦୁଇ ଲୋକ ଶ୍ରୀଫଳ ଧରିକି ଗୁରୁ ଦକ୍ଷିଣା ପାଇଁ ବୋଲି ଗୁରୁଙ୍କ ପାଖକୁ ଗଲେ। ଗୁରୁ ତାଙ୍କୁ ସନ୍ଧ୍ୟା ତାଙ୍କୁ ଆଶୀର୍ବାଦ କଲେ। ତାପରେ ତାର ଗୀତ ଅଛି, ବନ୍ଦଇ ନିତ୍ୟ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ସରସ୍ୱତୀ ପତି, ଅଭୟ ଦାତା ଜଗତ କର୍ତ୍ତା, ନୀଳାଞ୍ଚଳ ଯାର ସ୍ଥିତି, ମଥୁରାପୁରେ ଶ୍ରୀ ଦାମୋଦର ବସୁଦେବ ଘରେ ଜନ୍ମ, ଦିନ ଗଣାଇ ଖଡ଼ି ଛୁଆଇଁ ବଢ଼ାଇଲେ ଶ୍ରୀ ଫଳ। ଯାହାକୁ ଯାଇ କିଛି ଦିନରେ ମାଘ ମାସରେ ପଡ଼ିଲା ଶ୍ରୀ ପଞ୍ଚମୀ, ଯାହାକୁ ଯାଏ ଶ୍ରୀଫଳ ପାଏ ତାହାକୁ ପିତୁଳା ଲିହି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।